ହେଉଛି ସୁଧୀର ମାଝୀ। ଆମେ ଆସିଛୁ ଦେବଗଡ଼ ଡିଷ୍ଟ୍ରିକ୍ଟର ରମ୍ଭେଇ ଗ୍ରାମ ପଞ୍ଚାୟତରୁ ଆସିଛୁ। ଆଉ ଆସିଲା ପରେ ଏଇଠି ଦେଖିଲୁ, ଆମେ ତ ରାସ୍ତା ଦେଖିନଥିଲୁ, ଆମେ ୟୁଟ୍ୟୁବ୍ ଦେଖି ଆସିଥିଲୁ, ଗୁଗୁଲ ସାହାଯ୍ୟରେ ଆସିଥିଲୁ, ଗୁଗୁଲ ମ୍ୟାପ୍ ସାହାଯ୍ୟରେ। ବହୁତ ଆମକୁ ରାସ୍ତା ଆସିଲା ବେଳେ ବହୁତ ଦୂର ପଡ଼ିଲା। ଯିବା ବେଳେ ଜଲ୍ଦି ନା ପହଞ୍ଚିଯିବୁ ଘରକୁ, ଆସିଲା ବେଳେ ବହୁତ ଦୂର। ଗୁଗୁଲ ସାହାଯ୍ୟରେ ଆସିଲେ, ଆସି ରାସ୍ତା ଖୋଜି ଖୋଜି ଆସି ଆସି ବହୁତ ଟାଇମ୍ ହେଇଗଲା। ଆମେ ସକାଳୁ ବାହାରି ଯାଇଥିଲୁ ଏଠି 7ଟା ଇଏରେ ବାହାରି ଯାଇଥିଲୁ ଆମେ। ଏବେ ପହଞ୍ଚିଲୁ, ଆମକୁ 12 ବାଜିଗଲା ଆସପାସ ପହଞ୍ଚିଲା ବେଳେ। ଆସିଲୁ, ଦେଖିଲୁ ଜାଗାଟା ବହୁତ ସୁନ୍ଦର ଆଉ ବହୁତ ଭଲ। ଆମେ ଆସିଛୁ ଆସପାସ 40 ଆସପାସ ଆସିଛୁ, 40 ଜଣ ଆସପାସ ଆସିଛୁ। ଗାଡ଼ି 3ଟା ଗାଡ଼ିରେ ଆସିଛୁ। ଆଉ ଆସିଲୁ, ଦେଖିଲୁ ଜାଗାଟା ବହୁତ ଭଲ। ଆଉ ଏଠି ଲୋକମାନେ ଯେମିତି କହୁଥିଲେ ସେଇଟା ତାଠୁ ଆଉ ବି ଭଲ। ଆଉ ଏଠି ଦେଖିଲା ବେଳେ ପକ୍ଷୀମାନେ ବି ବହୁତ ଅଛନ୍ତି, କିନ୍ତୁ ଏବେ ଦେଖାଯାଉନି। ସକାଳୁ ଆସିଥିଲେ ଆମେ ଦେଖିପାରିଥାନ୍ତୁ, ନାଇଁ ତ ସଞ୍ଜ ବେଳେ ଆସିଲେ ଦେଖିପାରିଥାନ୍ତୁ। ଆମେ ଆସିଲା ବେଳେ ତ ବହୁତ ଟାଇମ୍ ହେଇଯାଇଥିଲା। ଏଠି ଆସିଲେ ସୂର୍ଯ୍ୟ ବି ମାନେ ସୂର୍ଯ୍ୟ ଅସ୍ତ ଉଦୟ ମାନେ ଯେମିତି ଇଏ ସେଇଟା ଦେଖିପାରିଲୁନି। ଆମେ ବହୁତ ଲେଟ୍ରେ ଆସିଲୁ। ସାୟଦ ସନ୍ଧ୍ୟାବେଳେ ଗଲାବେଳେ ଆମକୁ ଦେଖିବାକୁ ପାଇବୁ ସେଇ ଜାଗାଟା କେମିତି ଦିଶୁଛି, ସେଇଟା ଆମେ ଦେଖିବାକୁ ବହୁତ ଇଚ୍ଛା ମନେ ପ୍ରକାଶ କରୁଛୁ ଆମେ।
ଆଜ୍ଞା, ମୋ ନାଁ ହେଉଛି ରାକେଶ କୁମାର ଏକା। ଆମେ ଆସିଛୁ ବାରକୋଟ ବ୍ଲକରୁ। ଆମ ଗାଁ ନାଁ ହେଉଛି କୁମତପାଲି। ଆମେ ଏଠି ପିକନିକ୍ କରିବା ପାଇଁ ଆସିଛୁ। ଆମେ ଆସିଛୁ ବହୁତ ମାନେ ପିଲା ଝିଅ ଗାଁର ସମସ୍ତେ ମିଶିକି। ଆଗରୁ ତ ଏମିତି ଜାଗା ସ୍ପଟ ନା କିଛି ଜାଣିନଥିଲୁ, କିନ୍ତୁ ବହୁତ ଲୋକଙ୍କୁ ପଚରା ଉଚରା କରିକି ପିକନିକ୍ ସ୍ପଟ ବଢ଼ିଆ ଜାଗା ଅଛି କହିଲେ, ସେଥିପାଇଁ ଆମେ ଆସିଲୁ। ଦେଖିଲୁ ବଢ଼ିଆ ଜାଗା ବି ଅଛି ଏଠାରେ ପିକନିକ୍ କରିବା ପାଇଁ ବି ବଢ଼ିଆ ଜାଗା ଅଛି। ଆପଣମାନେ ଅନ୍ୟ କେହି ବି ଆସିଲେ ଏଠି ବହୁତ ମାନେ ହ୍ୟାପି ଫିଲ୍ କରିବେ। ରାସ୍ତା ବି ଗାଡ଼ି ଆସିବା ପାଇଁ ବହୁତ ସୁବିଧା ଅଛି। ଖାଲି ଯଦି ଏଠାରେ କିଛି ପାଣି ଫାଣି ଯଦି ନଳକ ଫଳକ ଟିକେ ସୁବିଧା ହୁଅନ୍ତା କି ବସିବା ପାଇଁ କିଛି ସୁବିଧା ହୁଅନ୍ତା, ଅନ୍ୟ ଲୋକମାନେ ଯେଉଁ ଦୂର ଦୂରାନ୍ତରୁ ଯଦି, ଆମେ ତ ପାଖରୁ ଆସିଛୁ, ଦୂର ଦୂରାନ୍ତରୁ ଯଦି ଯିଏ ଆସିଥାନ୍ତେ ତାଙ୍କୁ ମାନେ ଟିକେ ଆଉ ଟିକେ ଭଲ ଅନୁଭୂତି ମିଳିଥାନ୍ତା। ସକାଳୁ ଯେଉଁମାନେ ସକାଳୁ ଆସିକି ପହଞ୍ଚିବେ, ଏଟା କୁହାଯାଉଛି ଆମ ଓଡ଼ିଶାର ଯେମିତି ଚିଲିକା ଅଛି, ଏଟା ହେଉଛି ଆମ ଓଡ଼ିଶାର ସେକେଣ୍ଡ ଚିଲିକା। ତ ଏଇ ଜାଗାରେ ଆପଣମାନେ ଆସିକି ମାନେ ବହୁତ ଯେମିତି ଚିଲିକାରେ ଆପଣ ପକ୍ଷୀ ଗୁଡ଼ାକ ଦେଖିପାରୁଛନ୍ତି, ଦୂର ଦୂରାନ୍ତର ପକ୍ଷୀ ଆସୁଛନ୍ତି, ସେ ସବୁ ଆପଣ ଏଠି ଆସିକି ଦେଖିପାରିବେ। ଆମେ ଆସିକି ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ଖୁସି ଅଛୁ ଜାଗାକୁ ଦେଖିକି, ମାନେ ଆମେ ସମସ୍ତେ ଏନ୍ଜୟ କରୁଛୁ। ବର୍ତ୍ତମାନ ଆମର ରୋଷେଇ ଫୋଷେଇ ସବୁ ଚାଲିଛି। ରୋଷେଇ ସରିଲା ପରେ ଆମର ମାନେ ଏଠି ଆସିକି ଆମେ ଭାବୁଛୁ ଆମେ ଟିକେ ଆଦିବାସୀ ଲୋକ, ଆମେ ଟିକେ ନାଚ ଫାଚ କରିକି ଏଠି ବଜା ବଜେଇକି ନାଚ ଫାଚ କରିକି ଯିବୁ ବୋଲି। ଆଉ ଏତିକି କହି ମୁଁ ଧନ୍ୟବାଦ ଦଉଛି ଆପଣଙ୍କୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।